ଯେତେବେଳେ ଯାତ୍ରା ପାର୍ଟି କଥା ଆସେ ବା ମନୋରଞ୍ଜନ କଥା ଆସେ, ସମସ୍ତେ ଦର୍ଶକ ଚାହିଁଥାନ୍ତି ଗୋଟେ ସୁନ୍ଦର ଗୀତ ହେବ ଏବଂ ଆମେ ଏନ୍ଜୟ କରିବା। ଆମ ସହିତ ଯେ ମ୍ୟାଡ଼ାମ୍ ଅଛନ୍ତି ସିଙ୍ଗର, ମ୍ୟାଡ଼ାମ୍ ଆପଣ ପରିଚୟ ଟିକେ।
ଜୟ ଜଗନ୍ନାଥ। ମୁଁ ପଦ୍ମିନୀ, ରଙ୍ଗମହଲର ଗାୟିକା ପଦ୍ମିନୀ।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ଦର୍ଶକମାନେ ଯେତେବେଳେ ପୁରା ପ୍ୟାଣ୍ଡେଲ ଚାରିପଟେ ବସିଥାନ୍ତି, ସମସ୍ତେ ଚାହିଁଥାନ୍ତି ଯେ କିଏ ଆସିବ, କୋଇଲି ସ୍ୱରରେ ଗୀତଟି ଗାଇବ, ଆମେ ଉପଭୋଗ କରିବୁ। କ'ଣ କ'ଣ ସବୁ କେତେ ବର୍ଷ ହେଲା ଇଏ ଲାଇନ୍ରେ ଅଛନ୍ତି ଏବଂ ଆପଣ ନେଟିଭ୍ ପ୍ଲେସ୍ ଯେଉଁ କୁହାଯାଏ ଘର କେଉଁଠି, କେମିତି ଯାତ୍ରା ଲାଇନ୍ ଆସିଲେ?
ମୁଁ ଆକ୍ଚୁଆଲି 3 ଇୟର୍ ହେଇଯିବ ମୋର, ଏଇଟା କମ୍ପ୍ଲିଟ୍ ହେଇଯିବ, ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି। ଆଉ ଆମ ଘର ହେଉଛି ବାସୁଦେବପୁର, ଭଦ୍ରକ। ଆଉ ଭଲ ଲାଗୁଛି, ଅଡ଼ିଏନ୍ସ ବହୁତ କୋଅପରେଟ୍ କରୁଛନ୍ତି, ଭଲ ପାଆନ୍ତି। ଏବେ ବି ବହୁତ ମାନେ ଲୋକପ୍ରିୟ ମାନେ ହେଇଗଲେଣି, ଭଲ ଲାଗୁଛି, ନିଜକୁ ବହୁତ ଏକ୍ସାଇଟେଡ଼ ଲାଗୁଛି।
ଆଗରୁ ଯଦି କୁହାହେଉଛି ବାସୁଦେବପୁର କୁହାଗଲେ ଭଦ୍ରକ ଡିଷ୍ଟ୍ରିକ୍ଟର ବାସୁଦେବପୁର ଯେଉଁ ଅଛି, ଚାରିପଟେ ସମୁଦ୍ର ନଈ, କିନ୍ତୁ ସେଇଠୁ ଗୋଟେ ଯେଉଁ କୁହନ୍ତି ବଣଫୁଲି ଯେଉଁ ବଣମଲ୍ଲି ବଣର ଫୁଟିକି ନ ଝଡ଼ୁ, ଆପଣ ଏଇ ଯାତ୍ରା ଲାଇନ୍ କେମିତି ଆସିଲେ? ଦେଖିବାକୁ ଗଲେ ଭଦ୍ରକ ବାଲେଶ୍ୱର କଲେ କଳାକାର ଭର୍ତ୍ତି, କେମିତି ଏ ଲାଇନ୍କି ଆସିଲେ, କେଉଁଠି କଳା ଆସିଲା?
ମୁଁ ଆକ୍ଚୁଆଲି ଜବ୍ କରୁଥିଲି ଡିଷ୍ଟ୍ରିକ୍ଟ କୋର୍ଟରେ, ମୁଁ ଡାଟା ଏଣ୍ଟ୍ରି କରୁଥିଲି। ମୁଁ ପଢ଼ିଛି, ମୋର qualification graduation complete with CT ବି ଦେଇଥିଲି। ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଆଉ ପଢ଼ା କମ୍ପ୍ଲିଟ୍ କରିପାରିଲିନି। ଆଉ ମୋର 2 ଜଣ ଯାତ୍ରା କଳାକାର ଦେଖାଇଥିଲେ ବ୍ୟାଙ୍କରେ, ସେ ମୋତେ ଏ ଲାଇନ୍କୁ ଆଣିଥିଲେ। ଆଉ ତାଙ୍କ ନାଁ ବି ମୁଁ କହିବା ପାଇଁ ଚାହିଁବି, ସେ ହେଉଛନ୍ତି ଶୁଭ ବା ମୋତେ ଆଣିଥିଲେ ଏ ଲାଇନ୍କୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେମି। ସେ ଯଦି ଦେଖୁଥିବେ, ମୋର ଏଇ ଭିଡ଼ିଓଟା ଦେଖିବେ, ତାହେଲେ ସେ ବହୁତ ଖୁସି ହେବେ। ଆଉ ସେ ମୋତେ ଏ ଲାଇନ୍କୁ ଆଣିଛନ୍ତି, ତାଙ୍କ ପାଇଁ ମୁଁ ଆଜି ଏଇ ପାହାଚରେ। ଆଉ ବହୁତ ବହୁତ ଧନ୍ୟବାଦ ଦେମି।
ତ ଆପଣ ବର୍ତ୍ତମାନ ଆପଣ ପାଖରେ ଯିଏ ଅଛନ୍ତି ସେ ଆପଣ ହଜବେଣ୍ଡ, କେଉଁଠି ନା କେଉଁଠି ଦୁଇ ଜଣ ବହୁତ ଖୁସି ମଜା ସୁନ୍ଦର ଯୋଡ଼ି ଆପଣଙ୍କର। କେଉଁଠି ନା କେଉଁଠି ଯାତ୍ରା ପାର୍ଟି ଯେତେବେଳେ ଆପଣ ଆସିଲେ, ଯେତେବେଳେ ଆପଣ ଦେଖିବାକୁ ଗଲେ କୋର୍ଟରେ କାମ କରୁଥିଲେ, ସେଠି ପ୍ରେଷ୍ଟିଜ୍ ଅଲଗା। ଯାତ୍ରା ପାର୍ଟି ଯେତେବେଳେ ଆସିଥିଲେ, ଯେତେବେଳେ ଶୁଭ ଆପଣଙ୍କୁ ଆଣିଲେ, ସେତେବେଳେ ଗାଁ ଯେତେବେଳେ ଯାଇଥିଲେ ଟାଇଟା ପୁରା ଟିକେ ଶୁଣିନାହାନ୍ତି?
ହଁ, ଶୁଣିଛି। ଫାଷ୍ଟ ଯେତେବେଳେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି, ସେତେବେଳେ ଆମର ଆକ୍ଚୁଆଲି ବ୍ରାହ୍ମଣ ଘର, ଆଉ ସେଇଥିଲାଗି ନା ବ୍ରାହ୍ମଣ ଘର ଲୋକ ଆକ୍ଚୁଆଲି ଟିକେ ଅଲଗା ଟାଇପ୍ର, ତାଙ୍କ ମେଣ୍ଟାଲିଟି ଟିକେ ଗାଁ ଗହଳି।
ଆସିବାକୁ ଚାହାନ୍ତି, ଛାଡ଼ିବାକୁ ଚାହାନ୍ତି,
ତାପରେ ଫାଷ୍ଟ ଯେତେବେଳେ ମୁଁ ଘରକୁ ଗଲି ଛୁଟିରେ, ତାପରେ ବହୁତ କଥା ବହୁତ ମାନେ କହୁଥିଲେ ଗାଁରେ। କିନ୍ତୁ ଏବେ ମାନେ ଯେଉଁମାନେ ସେଇ ମୋତେ ଆଲୋଚନା କରୁଥିଲେ, ସମାଲୋଚନା କରୁଥିଲେ, ବର୍ତ୍ତମାନ ସେଇମାନେ ଗଲାବେଳକୁ ଘର ଡାକିକି ନେଇ ବସଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପ୍ରଶଂସା କରୁଛନ୍ତି, ଖାଇବା ପିଇବା ସବୁ କହୁଛନ୍ତି ଯେ ଆଉ ହେଉଛି ଫୋନ୍ କରିବୁ, ଭିଡ଼ିଓ କଲ୍ କରିବୁ, କଥା ହେବା, ତ ଗୀତ ପଠେଇବୁ, ଆମେ ଦେଖିବୁ।
ସମାଲୋଚନା କରୁଥିଲେ, ପ୍ରଶଂସା କରୁଥିଲେ। ଏମିତି କହୁନାହାନ୍ତି? କହୁଥିବେ ଯେଉଁମାନେ ସମାଲୋଚନା କରୁଥିବେ ସେମାନେ କହୁଥିବେ ଆମେ ଜାଣିଥିଲୁ ପୁରା ତୁ ଆଗକୁ ଯିବୁ, ବହୁତ ଆଗକୁ ଯିବୁ, ଆମେ ଜାଣିଥିଲୁ ଆଗକୁ ଯିବୁ, କହୁନାହାନ୍ତି?
ହଁ, କୁହନ୍ତି ଯେ ମୋ ମା ଆକ୍ଚୁଆଲି ଗୀତ ଗାଏ, ମୋ ଭଉଣୀ 2 ଜଣ ବି ଗୀତ ଗାଆନ୍ତି।
ମାନେ ପରିବାର ଅଛନ୍ତି ଗୀତ ଗାଇବା।
ହଁ, ଆଉ ସେଥିପାଇଁ ସିଏ କୁହନ୍ତି ଆମେ ଜାଣିଥିଲୁ ତ ମା ଭଉଣୀ ଗୀତ ଗାଆନ୍ତି, ଆଉ ତୁ ବି ଏ ଲାଇନ୍ରେ ହିଁ ଯିବୁ। ଆଉ ଭଲ କୁହନ୍ତି। ଆଉ ତାଙ୍କୁ ଆଉ ନିନ୍ଦିକି କ'ଣ ହବ, ସେମାନେ ତ ହିଁ ପରିବର୍ତ୍ତନ ହେଇଗଲେ ନା।
ସାର୍ କୋଉଠି ଦେଖା ହେଲେ?
ସିଏ ମୋର ଏଇ ଯାତ୍ରା ବାଘା ଯତୀନରେ ଦେଖା ହେଲେ, ମ୍ୟାରେଜ୍ 6 ମାସ ହେଇଛି।
ମ୍ୟାରେଜ 6 ମାସ, ଦୁଇ ଜଣ ପରିବାର ସହିତ କଥା ହେଇ ମ୍ୟାରେଜ ହେଇଛି। ନିଶ୍ଚିତ ଭାବରେ ଆଗକୁ ଯାଆନ୍ତୁ। ସାର୍, ମ୍ୟାଡ଼ାମ୍ ତ ବହୁତ ଖୁସି ମଜାଜ ଭଦ୍ରକ ଝିଅ ଦେଖିବାକୁ ଗଲେ, ଆପଣଙ୍କ କୋଉଠୁ ଆସିଲେ ଏବଂ ଯାତ୍ରା ପାର୍ଟି କେତେ ବର୍ଷ ହେଲା?
ନମସ୍କାର, ଜୟ ଜଗନ୍ନାଥ। ମୁଁ କିରଣ କୁମାର ପଣ୍ଡା। ମୁଁ ଆସିଲିଣି 4 ଇୟର୍ ହେଇଯିବ। ସାଇ ସମ୍ରାଟ ମୋତେ ଫୁଟେଇଛନ୍ତି କିମ୍ବା ଏ ଜଗତକୁ ଆଣିଛନ୍ତି ଅନନ୍ତ ନାରାୟଣ ଧଳ ଓର ଆମ ତୁଳସୀ ଗଣନାଟ୍ୟର ପ୍ରଯୋଜକ। ସାଇ ସମ୍ରାଟରୁ ମୁଁ ସୃଷ୍ଟି ପ୍ରଥମ ପାଦ ଦେଇଥିଲି, ତାପରେ ବାଘାକୁ ଆସିଲି, ବାଘାରୁ ରଙ୍ଗମହଲ। ଏଇ ତିନୋଟି ଅନୁଷ୍ଠାନ ମୋର 4 ବର୍ଷ ଭିତରେ। ନେଗେଟିଭ୍ ପଜିଟିଭ୍ ଦୁଇଟି ଲୁକ୍ରେ। ମୋର ଘର ବାଲେଶ୍ୱର, ସ୍ୱର ମାଣନ୍ତ୍ରୀ।
ଦେଖିବାକୁ ଗଲେ ବାଲେଶ୍ୱର ଭଦ୍ରକ କଥା ଯେତେବେଳେ ଆସେ କଳାକାର ଭର୍ତ୍ତି ହେଇଥାନ୍ତି, ଆଉ ଖାସ କରିକି ଦୁଇଟା ପାର୍ଟି କ୍ରସ୍ କଲେ ଆପଣଙ୍କର ଯେ ସୁଭାଷ ବେହେରା, ସିଏ ବି ନଳଗୁରିଆର ଭଲ ହିରୋ ନାଁ କରିଛନ୍ତି, ତୁଳସୀ ଗୌରୀ ବହୁତ ନାଁ କରିକି ଆସିଛନ୍ତି। ଷ୍ଟ୍ରଗଲ୍ କରିବାକୁ ପଡ଼େ ସମସ୍ତଙ୍କୁ ଯାତ୍ରା ପାର୍ଟି, କାହିଁକିନା ରାତି ଅନିଦ୍ରା ହେଇ 24 ଘଣ୍ଟା ଆପଣ ଦେଖିବାକୁ ଗଲେ ବ୍ୟସ୍ତ ରୁହନ୍ତି, ତା ଭିତରେ ପରିବାର କଥା। ମ୍ୟାଡ଼ାମଙ୍କର ଆପଣଙ୍କର କେତେବେଳେ ଟିକେ ହୁଏ ନା ନୋକଝୋକ ହୁଏ ନା?
ନାଇଁ, ସେମିତି ନୁହଁ। ଆମର ସବୁବେଳେ ସେ ପିଲା ଭଳିଆ ଲାଗେ ମୋ ସହିତ, ମୁଁ ବି ଲାଗେ।
ଏଠି ଗୋଟେ ପିଲା ଅଲଗା ହେଇ ତ
ହଁ, ଟିକେ ଅଧିକା ମିଶିଯାଏ। ତାପରେ ସିଏ ଟିକେ ଛୋଟ ପିଲା ମାଇଣ୍ଡ ତାର, ସେମିତି ନୁହଁ ତା କଥାରେ
ଛୋଟ ପିଲା ଭଳି।
ସେ ବହୁତ ମାନେ କହିବି କିଛି ତା, ସେ ବହୁତ ମାନେ ଭଲ।
ଆଟିଟ୍ୟୁଡ଼ଟା ତାର ଛୋଟ ପିଲା। ମୁଁ
ମୁଁ ଏତିକି ଭଗବାନଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଇଣ୍ଡଷ୍ଟ୍ରିକି ଆସିକି ବହୁତ ଭଲ ମଣିଷଟେ ପାଇଛି। ମାନେ ମୋତେ ଲାଗେ ସିଏ ହେଉଛନ୍ତି ମୋ ମା। ମୋ ମା ଏଠି ନାହିଁ, କିନ୍ତୁ ସେ ମୋ ମା। ମାନେ ମୋ ମା ଯେମିତି କିଛି ଗୋଟେ ଖାଉଥିବ ଭଲ ଜିନିଷ, ଯଦି କିଛି କହିଦେବ, ମୁଁ କିଛି ନାହିଁ, ମନ ଭିତରେ ଅମୃତ ବି ସୁଦ୍ଧା ଧରିଥିଲେ ସେ ଦେଇଦେବେ। ମାନେ
ମ୍ୟାଡ଼ାମ, କୁହାଯାଏ ଯଦି ଜୀବନସାଥୀ ଗୋଟେ ଭଲ ମିଳିଗଲା ଆଉ କିଛି ଦରକାର ନାହିଁ। ବାପା ମାଆକୁ ଯେତେବେଳେ ବାପା ମା ମିସ୍ କରିଥିବ, ଜୀବନସାଥୀ ଯଦି ଭଲ ଥିବ, କାରଣ ପରିବାର ଯେମିତି ହେଇଥାଉ, କିନ୍ତୁ ଜୀବନସାଥୀ ଯଦି ଭଲ ମିଳିଥିବ, ତାର ଜୀବନ ସବୁ ଦୁଃଖ ପଳେଇଯାଏ। ଆପଣ କହୁଛନ୍ତି ଜୀବନସାଥୀ ବହୁତ ଭଲ ଅଛନ୍ତି। ଆମେ ବି ଚାହୁଁଛୁ ଭଗବାନ ଆପଣଙ୍କୁ ସଦାବେଳେ ଭଲ ରଖନ୍ତୁ, ଆଗକୁ ଯାଆନ୍ତୁ, ନା କରନ୍ତୁ। କିନ୍ତୁ କେଉଁଠି ନା କେଉଁଠି ଏବେ 2 ଦିନ ତଳେ ଭ୍ୟାଲେଣ୍ଟାଇନ୍ ଯାଇଛି, କ'ଣ ଦେଇଛ ନା ନାଇଁ?
ହଁ, ନା, ମୁଁ ଦେଇନି, ସିଏ ଦେଇଛନ୍ତି।
କ'ଣ ଦେଇଛନ୍ତି?
ସିଏ ମୋର ଚକୋଲେଟ୍ ଫେଭରାଇଟ୍, ପୁରା ଚକୋଲେଟ୍ ମେଞ୍ଚେ। ଆଉ ହେଉଛି ଗୋଟେ ଯେଉଁ ମେଳାରେ ମିଳୁଛି, ଯେଉଁ ଲାଇଟ୍ ବାଲା ମୁଣ୍ଡରେ ଦିଅନ୍ତି, ଲାଇଟ୍ କ୍ଲିପ୍, ସେଟା ବି ଦେଇଛନ୍ତି। ଆଉ ମୋ ପାଖରେ ତ ସେ ଅଛନ୍ତି, ମୋ ଭ୍ୟାଲେଣ୍ଟାଇନ୍, ଆଉ ମୁଁ କାହିଁକି ଆଉ କିଛି ଆଶା କରୁନି କିଛି। ମୋ ଖୁସି, ମୋ ହସ ସବୁ ସିଏ, ସବୁ କିଛି।
ବେଳେବେଳେ କଥା ହଉଥିବେ ଛୋଟ ପିଲା ଭଳି କିଛି ଗୋଟେ ଅଜଡ଼ କରୁଥିବେ। କ'ଣ ଏମିତି ଅଜଡ଼ କରନ୍ତି? ମାନେ ଯେମିତି ଆମର ସବୁ ଘରେ ଥାଏ, ମୁଁ ଚିକେନ ପକୋଡ଼ା ଖାଇବି, ମୋମୋ, ଆଜିକାଲି ଆଜି ମୋମୋ, ସେମିତି କ'ଣ ତାଙ୍କର ଫେଭରେଟ୍ କ'ଣ ଅଛି ଅଜଡ଼ କରନ୍ତି?
ନାଇଁ, ଭଲ ପିଲାଟି, କେବଳ ଜିଦ୍ କରେ ସବୁବେଳେ, ଖାଇବା ତାର ନିଶା। ଟିକେ କମ୍ ଖାଏ, କିନ୍ତୁ ଖାଇବ କମ୍, ଫୋପାଡ଼ିବ ଅଧିକା। ସବୁ ଜିନିଷ କିଣିଦେବ, କିଣିଦେଇକି କାହାକୁ ଦେଇଦେବ। ଭଲ ପିଲାଟି, ମୋତେ ଭଲ ଲାଗେ। ସିଙ୍ଗର ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ପିଲାଟି ମୋତେ ମିଳିଛି। ଆଉ ଏଇ ଅନୁଷ୍ଠାନରେ ମୋତେ ବହୁତ କୋଅପରେଟ୍ କରୁଛି। ମୁଁ କ'ଣ ସିନ୍ ଭୁଲ କଲି, ସେ ସବୁବେଳେ ଲକ୍ଷ୍ୟ କରେ। ମୁଁ କେଉଁ ସିନ୍ରେ କ'ଣ ଭୁଲ କଲି, କ'ଣ ସେଠି ଗଲ, କ'ଣ ନାହିଁ। ତଳେ ଆସିଲା ପରେ ମ୍ୟାଡ଼ାମଙ୍କର ଟ୍ୟୁସନ୍ ଚାଲୁ। ଯାହା ହଉ, ସେ ମୋ ପଛରେ ଅଛି ବୋଲି ମୁଁ ଆଉ କିଛି କିଛି ଷ୍ଟେପ୍ ଆଗକୁ ଯାଉଛି। ଭଗବାନ କରନ୍ତୁ ଆଉ ଟିକେ ଛୁଆଟି ମୋତେ ସପୋର୍ଟ କରୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଦୁଇ ଯୋଡ଼ି ଥିଲେ ପଣ୍ଡା ସାର୍ ଏବଂ ପଣ୍ଡା ମ୍ୟାଡ଼ାମ୍। କେଉଁଠି ନା କେଉଁଠି ଯାତ୍ରାରେ 2 ବର୍ଷ ହେଇଥିଲେ ମ୍ୟାଡ଼ାମକୁ, 2-3 ବର୍ଷ, 4 ବର୍ଷ ହେବ ଯେମିତି କହୁଥିଲେ ତାଙ୍କ ହିରୋ ସଦାବେଳେ କହୁଥିଲେ, ମ୍ୟାଡ଼ାମ୍ କହୁଥିଲେ, ଯଦି ଜୀବନସାଥୀ ମୋର ଭଲ ମିଳିଛି ତାହେଲେ ଆଉ କିଛି ଦରକାର ନାହିଁ, ମୋର ଭ୍ୟାଲେଣ୍ଟାଇନ୍ ଭଲ ମିଳିଛି। ଆମେ ତ କହିବୁ, ସମସ୍ତଙ୍କୁ ଅନୁରୋଧ କରିବୁ, ସେ ଯାତ୍ରା ପାର୍ଟି ହଉ କି ଫିଲ୍ମ ଲାଇନ୍ ହଉ କି ଘର କଥା ହଉ, ଯଦି ଆପଣମାନେ ପରସ୍ପର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନା, ଜୀବନ ବହୁତ ଆଗକୁ ଯିବ ଏବଂ ଲାଇଫ୍ ଯେଉଁ କୁହାଯାଏ ଏନ୍ଜୟ କରିବେ। ବିନ୍ଦାସ ଏନ୍ଜୟ କରନ୍ତୁ, ଟେନସନ୍ ନିଅନ୍ତୁନି। ଲାଇଫ୍ରେ ଟେନସନ୍ ଆସିବ, ଟେନସନ୍ ଯିବ, କିନ୍ତୁ ଟେନସନ୍ ଯେତେବେଳେ ଆସି, ଟେନସନ୍ ପରେ ଖୁସି ଆସିବ। କେବେ ଟେନସନ୍ ପରେ ଆଉ ଗୋଟେ ଥରେ ଟେନସନ୍ ଆସେନି। ଆମେ ଅନୁରୋଧ କରିବୁ ସମସ୍ତେ ଭଲ ରୁହନ୍ତୁ ଏବଂ କେବେ ଝଗଡ଼ା କରନ୍ତୁନି। କ୍ୟାମେରା ପର୍ସନ ସୌମ୍ୟ ସହିତ ବିକାଶ ବେନା ରିପୋର୍ଟ, ଫୋକସ_ପ୍ଲସ।